ଉପକୂଳରେ କମୁଛି ଜଳସ୍ତର, ଲୋକଙ୍କୁ ଘାରିଛି ମଧୁର ଜଳ ଚିନ୍ତା। ଭଦ୍ରକ ଏକ ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଏହାର ଅଧିକାଂଶ ଅଞ୍ଚଳରୁ ଲୁଣା ଜଳ ବାହାରୁଛି। ଜିଲ୍ଲାର 7 ବ୍ଲକରୁ 4 ବ୍ଲକରେ ଲୁଣା ଜଳ ପିଉଛନ୍ତି ଲୋକେ। କେବଳ ସେତିକି ନୁହେଁ, ସମୁଦ୍ର ଉପକୂଳ ଅଞ୍ଚଳ ହୋଇଥିବାରୁ ଜିଲ୍ଲାର ଭୂତଳ ଜଳସ୍ତର ମଧ୍ୟ କମ୍ ରହୁଛି। ବିଶେଷ କରି ଖରାଦିନେ ଜିଲ୍ଲାର ଭୂତଳ ଜଳସ୍ତର ବହୁତ କମିଯାଉଛି। ସାଲାଇନ ଜଳ ଓ ଭୂତଳ ଜଳସ୍ତର କମୁଥିବାରୁ ଭଦ୍ରକ ଜିଲ୍ଲାରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଜରିଆରେ ପାଇପ୍ ଲାଇନ୍ ମାଧ୍ୟମରେ ଯେଉଁ ଜଳ ଯୋଗାଣ କରାଯାଉଛି, ତାହା ଉପରେ ଭରସା କରୁଛନ୍ତି ଲୋକେ। ମାତ୍ର ଜିଲ୍ଲାରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଫେଲ୍ ମାରିଛି। ଶହ କୋଟି ଟଙ୍କାର ପ୍ରକଳ୍ପ ଓ ପାଇପ୍ ଲାଇନ୍ କାମ ବର୍ଷ ବର୍ଷ ଧରି ଚାଲିଛି। ଜିଲ୍ଲାର ବାସୁଦେବପୁର, ତିହିଡ଼ି, ଚାନ୍ଦବାଲି ଓ ଧାମନଗର ବ୍ଲକରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମରେ ଭୂତଳ ଜଳସ୍ତର ଲବଣାକ୍ତ ହୋଇଥିବା ବେଳେ ଏହାକୁ ପାନୀୟ ଜଳ ଭାବେ ଲୋକେ ବ୍ୟବହାର କରିପାରୁନାହାନ୍ତି। ଗାଁ ଲୋକଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା କିଛି ନଥିବାରୁ ସେମାନେ ଏହି ଲୁଣା ଜଳ ପିଉଛନ୍ତି। ଏହା କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେଉଛି। ଭୂତଳର ଲୁଣା ଜଳ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନଥିବାରୁ 2010 ମସିହାରୁ ଏହିସବୁ ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ପାଇପ୍ ଲାଇନ୍ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଅଧିକାଂଶ ପଞ୍ଚାୟତରେ ଚାଲୁଛି। 2010ରୁ 2025 ମସିହା 15 ବର୍ଷ ଭିତରେ ଏହିସବୁ ବ୍ଲକରେ 200 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। କେତେକ ସ୍ଥାନରେ ନିର୍ମାଣ ହୋଇଥିବା ପ୍ରକଳ୍ପ ଆରମ୍ଭରୁ ଅଚଳ ହୋଇପଡ଼ିଥିବା ବେଳେ ଅନେକ ପ୍ରକଳ୍ପରେ ପାଇପ୍ ଫାଟି ପଡ଼ିଛି ତ କେତେକ ପ୍ରକଳ୍ପରେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛି। ଏହିସବୁ ପ୍ରକଳ୍ପ ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଥିଲା, ତାହା ବାସ୍ତବରେ ଫେଲ୍ ମାରିଛି। ଜିଲ୍ଲାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଏକ ଅଚଳ ଯୋଜନା ଭାବେ ପରିଗଣିତ ହୋଇଛି। ନଳକୂଅ ଓ କୂଅରୁ ଲୁଣା ଜଳ ବାହାରୁଥିବା ବେଳେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିବା ଘଟଣା ଲୋକଙ୍କୁ ବ୍ୟଥିତ କରିଛି। ଗତ 10ରୁ 12 ବର୍ଷ ତଳେ ଜିଲ୍ଲାର ଏହିସବୁ ଅଞ୍ଚଳରେ ଥିବା କୂଅରୁ 10ରୁ 12 ଫୁଟ ଗଭୀରତାରୁ ମଧୁର ଜଳ ବାହାରୁଥିଲା। ସେହିପରି ନଳକୂପ ଖନନ ବେଳେ 50ରୁ 60 ଫୁଟ ଗଭୀରରୁ ମଧୁର ଜଳ ବାହାରୁଥିଲା। ଏବେ 100ରୁ 140 ଫୁଟ ଖୋଳିଲେ ମଧୁର ଜଳସ୍ତର ପଡୁଛି। ଜଳସ୍ତର ନିମ୍ନଗାମୀ ହେଉଥିବା ବେଳେ ଏହା ଆଗାମୀ ଦିନରେ ଆହୁରି ତଳକୁ ଖସିବ ବୋଲି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ସର୍ଭେରୁ ପ୍ରକାଶ ହୋଇଛି। ଜିଲ୍ଲାର ଧାମନଗର, ତିହିଡ଼ି, ଚାନ୍ଦବାଲି ଓ ବାସୁଦେବପୁର ବ୍ଲକ ଅଞ୍ଚଳରେ ଭୂତଳ ଜଳସ୍ତର ଲବଣାକ୍ତ। ବାର୍ଷିକ ବୃଷ୍ଟିପାତ କମ୍ ରହିଥିବା ବେଳେ ଜିଲ୍ଲାରେ ଭୂତଳ ଜଳ ବ୍ୟବହାର ମାତ୍ରାଧିକ ରହିଛି। ରାଜ୍ୟରେ 25% ଭୂତଳ ଜଳ ବିନିଯୋଗ ହେଉଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରୁ ତଥ୍ୟରୁ ପ୍ରକାଶ ଯେ ଭଦ୍ରକ ବ୍ଲକରେ ସର୍ବାଧିକ 68% ଭୂତଳ ଜଳ ବିନିଯୋଗ କରାଯାଉଛି। ସାଳନ୍ଦୀ ନଦୀର ଜଳ ଫେକର ପାୱାର ପ୍ଲାଣ୍ଟକୁ ଯାଉଛି। ଏହି ପ୍ଲାଣ୍ଟ ଭଦ୍ରକ ବ୍ଲକର ଜଳ ସଙ୍କଟର ପ୍ରମୁଖ କାରଣ ହୋଇଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକରେ 66% ଭୂତଳ ଜଳ ବ୍ୟବହାର କରାଯାଉଛି। ବାସୁଦେବପୁର ବ୍ଲକରେ 45%, ବନ୍ତ ବ୍ଲକରେ 47%, ଧାମନଗର ବ୍ଲକରେ 58%, ତିହିଡ଼ି ବ୍ଲକରେ 42% ଭୂତଳ ଜଳ ବ୍ୟବହାର କରାଯାଉଛି। ଅଧିକାଂଶ ସ୍ଥାନରେ ଘରୋଇ ନଳକୂପ ଖନନ କରାଯାଇ ଭୂତଳ ଜଳ ବ୍ୟବହାର କରାଯାଉଛି। ଜିଲ୍ଲାରେ ମଧୁର ଜଳ ବ୍ୟବହାରକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ଜଳ ସଂରକ୍ଷଣ ପାଇଁ କୌଣସି ଯୋଜନା କରାଯାଇ ନାହିଁ। ସେହିପରି ଭୂତଳରେ ଲୁଣା ଜଳ ବାହାରୁଥିବା ବ୍ଲକରେ ମଧୁର ଜଳ ଯୋଗାଣ ପାଇଁ ଯେଉଁ ବୋରୱେଲ ଖୋଳାଯାଇଛି, ତାହା ଗଭୀରତା 1000ରୁ 1200 ଫୁଟ ତଳକୁ ଖୋଳାଯାଉଛି।